ସିଂହ ରାଶିର ଯେତ୍କି ବି ବ୍ୟକ୍ତି ବିଶେଷ ମାନେ ଅଛନ୍, ତାକର୍ ଲାଗି ଜୁଲାଇ ମାସଟା କେନ୍ତା ଯିବା, ତାକର୍ ହେଲ୍ଥ ଇସ୍ୟୁସ୍ କେନ୍ତା ରହେବା, ତାକର୍ ମ୍ୟାରିଡ୍ ଲାଇଫ୍, ତାକର୍ ଲଭ୍ ଲାଇଫ୍, ତାକର୍ ଏଜୁକେସନ୍, ଜବ୍, ଆଜି ଆମେ ସେ ବାବଦରେ ପୁରା ଡିଟେଲରେ ଡିସ୍କସ୍ କର୍ମା। ତ ନମସ୍କାର, ମୁଇଁ ଯଶବନ୍ତ କୁମାର ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ରାଶିଫଳ ଭିଡ଼ିଓକେ। ତ ଯଦି ଆମେ ସିଂହ ରାଶିର ତାକର୍ ହେଲ୍ଥ ଇସ୍ୟୁସ୍ ବିଷୟରେ ଡିସ୍କସ୍ କର୍ମା, ତ ଜ୍ୱର, ଆମର ସ୍କିନ୍ ରିଲେଟେଡ଼୍ ଇସ୍ୟୁସ୍, ତାପରେ ଯେନ୍ ଉଠାନ ବାହାରିସି ଗରମରୁ, ବଡି ଗରମରୁ ଯେତ୍କି ବି ରୋଗ ବେମାର ହେସି ଆମେ ଦେଖିଛୁ, ସ୍କିନ୍ ଇରିଟେସନ୍ ହେଲା, ଇଚିଂ ହେଲା କି ଆମର ଆଲର୍ଜି ଟାଇପ୍ର ଇସ୍ୟୁଜ୍ ହେଲା, ବ୍ରଣ ଯେନ୍ ବାହାରସି, ଯଦି ଯେନ୍ମାନଙ୍କର ବ୍ରଣ ଅଛେ ତ ମେ ବି ଏକ୍ସେସ୍ ବ୍ରଣ ହେଇଯାଇପାରେ, ଯାହାର ବ୍ରଣ ନାଇନ ତ ମେ ବି ବ୍ରଣ ହେଇଯାଇପାରେ। ତ ଏଇ ଟାଇପ୍ର ଇସ୍ୟୁଜ୍ ଏନ୍ତା ଆମକେ ଦେଖବାର୍କେ ମିଲିପାରେ ଏଇ ଜୁଲାଇ ମାସରେ। ତ ଯଦି ବେଶୀ କିଛି ଇସ୍ୟୁ ହେଉଛି ତ କାଁ କରିବେ ଆପଣ? ଯେନ୍ ରାତିରେ ଆମର ଯେନ୍ ରୁଟି ରହୁଛେ, ବାସି ରୁଟି, ସେଟା ସକାଲେ କୁକୁରମାନକେ ଖାଇବାର୍କେ ଦଉନ୍, ଟିକେ ରିଲିଫ୍ ମିଲବାର ସମ୍ଭାବନା ଅଛି। ନେକ୍ସଟ ଯଦି ଆମେ ତାଙ୍କର ଏଜୁକେସନ୍ ବିଷୟରେ ଡିସ୍କସ୍ କର୍ମା, ଯେତ୍କି ବି ସିଂହ ରାଶିର ବିଦ୍ୟାର୍ଥୀମାନେ ଅଛନ୍, ଜୁଲାଇ ମାସରେ ତମକୁ ତମର ବଡ଼ ଭାଇର ବି ସହଯୋଗ ମିଲବା। ନେକ୍ସଟ ତମର ବାପାଙ୍କର ବି ସହଯୋଗ ମିଲବାର ସମ୍ଭାବନା ଅଛି ତମର ଏଜୁକେସନ୍ରେ। ତାର ମାନେ ଯଦି କେନ୍ସି ଜିନିଷ ବୁଝି ନା ପାରୁଥିବେ କିମ୍ବା କିଛି ବି, ତାଙ୍କର ହେଲ୍ପ ତ ମିଲବାର ସମ୍ଭାବନା ଅଛି ତାଙ୍କର ବାପାଙ୍କ ଏବଂ ଭାଇଙ୍କର। ନେକ୍ସଟ ତାପରେ ଏଜୁକେସନ୍ ରିଲେଟେଡ଼୍ ତମକେ ସୋସିଆଲାଇଜ୍ ହେବାର୍କେ ପଡ଼ିପାରେ। ସୋସିଆଲାଇଜ୍ ବେଲେ ଆମେ ଲୋକଙ୍କ ସାଙ୍ଗେ ଭେଟ ଘାଟ ହେଇପାରୁ। ଏଜୁକେସନ୍ ରିଲେଟେଡ଼୍ ତମକେ କିଛି ଗୋଟେ ଏନ୍ତା ସିଚୁଏସନ୍ ଆସ୍ବା କିମ୍ବା କିଛି ବି ତମକେ ଟାସ୍କ ଦିଆଯିବା କି କେନ୍ସି ବି ରିଜନ୍ ହେଇପାରେ, କିନ୍ତୁ ତମକେ ଏଜୁକେସନ୍ ରିଲେଟେଡ଼୍ ଲୋକଙ୍କ ସାଙ୍ଗେ ଭେଟ ଘାଟ ହେବାର୍କେ ପଡ଼ବା, ସୋସିଆଲାଇଜ୍ ହେବାର୍କେ ପଡ଼ବା। ହେଟା ବି ନାଇଁ ସେ ଯେ ତମର ଜାନ ପହଚାନ ଲୋକ, ଅଲଗା ଅଲଗା ଲୋକଙ୍କ ସାଙ୍ଗେ ବି ଭେଟ ହେଇକିନା କଥାବାର୍ତ୍ତା ଲାଗବାର୍କେ ହେଇପାରେ ଜୁଲାଇ ମାସରେ। ଆଉ ଶନିଙ୍କର ଦୃଷ୍ଟି ଟିକେ ରହୁଛେ ବୋଲିକିନା ଟିକେ ମେ ବି ଡିଲେ ହେଇପାରେ ସବୁ ଜିନିଷରେ, ବଟ୍ ଓଭରଅଲ୍ ଠିକ୍ ରହିବା ମୋର୍ ହିସାବ ଏଜୁକେସନ୍ଟା। ନେକ୍ସଟ ଯଦି ଆମେ ଲଭ୍ ଲାଇଫ୍ ବିଷୟରେ ଡିସ୍କସ୍ କର୍ମା ସିଂହ ରାଶି ବାଲେକର, ତ ଲଭ୍ ଲାଇଫ୍ଟା ବହୁତ ଭଲ ରହିବାର ସମ୍ଭାବନା ଅଛି। କିଛି ତ ଏନ୍ତା ଆସ ଯେ ମୁଇଁ ଇସ୍ୟୁ ନାଇଁ ଦେଖିପାରିଲି। ଖାଲି ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ, ବୋଥ୍ ଅଫ୍ ଦେମ୍, ଦୁହି ଜଣ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଗୋଟେ ହାତ ତାଲି ନାଇଁ ବାଜେ, ଖାଲି ଜଣକେ କହିଦେଲେ ନା ହୁଏ। ଯଦି ଆପଣଙ୍କର ସିଂହ ରାଶି ବୋଲେ ଖାଲି ଆପଣ କଣ୍ଟ୍ରୋଲ ନାଇଁ, ସାମ୍ନା ବାଲାକେ ବି କହିବେ, ସେ ବି କଣ୍ଟ୍ରୋଲ ରଖୁ। ଆଉ ଖାଲି ଯଦି ଦୁହିକର ସିଂହ ରାଶି ଏ ତ ଦୁହେ ରଖୁନ୍ ଟିକେ, ମାନେ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖୁନ୍। ନେକ୍ସଟ ଯଦି ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଡିସ୍କସ୍ କର୍ମା ସିଂହ ରାଶି ବାଲେକର, ତ ନିଜର ଶାଶଘର ସାଙ୍ଗେ, ଯଦି ଆପଣ ଲେଡ଼ିସ୍ ଆନ୍ ତ ଆପଣଙ୍କର ଶାଶଘର, ଆଉ ଯଦି ଆପଣ ଜେଣ୍ଟସ୍ ଆନ୍ ତ ଆପଣଙ୍କର ୱାଇଫଙ୍କର ଯେନ୍ ମା ଘର ଅଛି ତାକର ସାଙ୍ଗେ କିଛି ଝାମେଲା ପାତି ହେବାର, କିଛି ଗୋଟେ ଇସ୍ୟୁ ହେବାର ସମ୍ଭାବନା ତାର ମାନେ ଦେଖାଯାଉଛେ। ମେ ବି କେନ୍ ଜମି ରିଲେଟେଡ଼ ହେଇପାରେ କିମ୍ବା ନିଜର ପୈତୃକ ସମ୍ପତ୍ତି। ପୈତୃକ ସମ୍ପତ୍ତି ବେଲେ ଇହାନି ମନେକର ଇନ୍ସୁରାନ୍ସର ଯେନ୍ ଆମେ ପଇସା ମିଲ୍ସି, ଇନ୍ସୁରାନ୍ସର ପଇସା ମିଳିଲା କି ରିଟାୟାରମେଣ୍ଟର ପଇସା ମିଳିଲା, ଏସବୁ ପଇସାକେ ନେଇକିନା ଯେନ୍ ଝାମେଲା ଝାଟି ହେସି ଭାଇ ଭାଇ ଭିତରେ ହେଲା କି ଘର ଭିତରେ ହେଲା, ତ ସେଇ ଜିନିଷକେ ନେଇକିନା ତମର ଦୁହିକର ଭିତରେ ମେ ବି କିଛି ଗୋଟେ ଆର୍ଗୁମେଣ୍ଟ ହେଇପାରେ। ସ୍ପାଉସ୍ ମାନେ ତମର ସ୍ପାଉସ୍ ଆଉ ତମର ଭିତରେ ପୈତୃକ ସମ୍ପତ୍ତିକେ ନେଇକରି, ନିଜର ଜମି ବାଡ଼ିକେ ନେଇକରି, କିମ୍ବା EPF fund ହେଲା ଆଉ ଇନ୍ସୁରାନ୍ସ ପଇସା ହେଲା, ଏସବୁ କାଣା କି ଆମର କମାନି ନାଇଁ ସେନା, ବାପାର କମାନି, ଯେନ୍ଟା ବାପାର ମୋଟା କମାନି, ଏଇ ଟାଇପ୍ର ଇସ୍ୟୁକେ ନେଇକରି ୟା ତ ସେଟା ତମର ବାପା ହେଇପାରନ୍ କିମ୍ବା ତମର ୱାଇଫ୍ଙ୍କର ବାପା କିମ୍ବା ତମର ହଜବେଣ୍ଡର ବାପା ହେଇପାରନ୍। ହେନ୍ତା ପୈତୃକ ସମ୍ପତ୍ତିକେ ନେଇକରି କିଛି ଗୋଟେ ତମର ଦୁହିକର ଭିତରେ ଆର୍ଗୁମେଣ୍ଟ ହେବାର ସମ୍ଭାବନା ଅଛି। ସେଥିରେ ପ୍ରତି ଟିକେ ଧ୍ୟାନ ଦେବେ। ନହେଲେ ଗୁରୁଙ୍କର ଦୃଷ୍ଟି ରହୁଛି ତ ସେଟାକେ ସେ ଜିନିଷଟା ମ୍ୟାଟର୍କେ ଟିକେ ସଲ୍ଭ କରବାର ସମ୍ଭାବନା ଅଛି। ମାନେ ଏତ୍କି ବି ଜହ ବଡ଼ ଆର୍ଗୁମେଣ୍ଟ ନାଇଁ ହୁଏ, ଛୋଟ ଆର୍ଗୁମେଣ୍ଟ ହେଇକି ନାହିଁ ସରିଯିବା। ଆଉ ଗୋଟେ କଥା, ଯଦି ତୁମର ସ୍ପାଉସ୍ର ଆଗରୁ କିଛି ହେଲ୍ଥ ଇସ୍ୟୁଜ୍ ଅଛି, ଯେନ୍ଥି ଲାଗି ତୁମେ ଅପରେସନ୍ ଲାଗି ଡକ୍ଟର କହୁଛନ୍, ତୁମେ ଠିକ୍ ସମୟର ଅଟକେଇଥିଲ ଯେ ନାଇଁ ନାଇଁ, ଅପରେସନ୍ ଦେଖ୍ମା ପଛେ କେତେବେଲେ କର୍ମା ବୋଲିକିନା, ତ ମୋର୍ ହିସାବୁ ଜୁଲାଇ ମାସରେ ଅପରେସନ୍ କରିଦେଲେ ସ୍ପାଉସ୍ର, ତୁମର ଯେନ୍ମାନେ ସିଂହ ଅଛନ୍ ତାଙ୍କ ସ୍ପାଉସ୍ ମାନଙ୍କର କଥା କହୁଛେ ମୁଇଁ, ଅପରେସନ୍ଟା ଜୁଲାଇ ମାସରେ କରିଦେଲେ ମୋର୍ ହିସାବୁ ଠିକ୍ ଏ ଆଉ ହେଇଯିବା ଅପରେସନ୍ ମୋତେ ଯାହା ଲାଗୁଛେ। ଯଦି ଆପଣ ଚାହୁଁଛନ୍ ଅପରେସନ୍ କରବାକେ ତ ଅପରେସନ୍ କରିପାରନ୍। ଅପରେସନ୍ର ଯୋଗ ବି ଅଛି ତାର ମାନେ ଜୁଲାଇ ମାସରେ। ଏବେ ଯଦି ଆମେ ଜବ୍ ପ୍ରଫେସନ୍ର ଡିସ୍କସ୍ କର୍ମା, ତ ଯେନ୍ମାନେ ସେଲ୍ସ, ମାର୍କେଟିଂ, କମ୍ୟୁନିକେସନ୍ ଇ ଫିଲ୍ଡରେ ଅଛନ୍, ତାଙ୍କର ଲାଗି ବହୁତ ଭଲ୍ ଅଛେ ଏଇ ଜୁଲାଇ ମାସଟା। ନେକ୍ସଟ ଗୋଟେ ଘଟଣା ହେଇପାରେ, କାଣା ହେଇପାରେ, ତମକେ ଅଫିସରେ କିଛି ଗୋଟେ ଜାସୁସି କରବାର୍କେ ପଡ଼ିପାରେ। କେନ୍ସି ବି ମ୍ୟାଟର୍କେ ନେଇକିନା ଏନ୍ତା ଲାଗ୍ବା ଯେ କିଛି ଗୋଟେ ରହସ୍ୟ ଅଛି, ଅଫିସ୍ ରିଲେଟେଡ଼୍ କିଛି ଗୋଟେ ରହସ୍ୟ ଅଛି, ଯେନ୍ଟାକି ସମସ୍ତେ ଜାଣିଛନ୍, ମୁଇଁ ନାଇଁ ଜାନି ବୋଲିକିନା ତମକେ ଟିକେ ଜାସୁସି କରବାର୍କେ, ଟିକେ ଖୋଳତାଳ କରବାର୍କେ ପଡ଼ିପାରେ, ଯେମିତି ତମେ ସକ୍ସେସ୍ ବି ହେବ ଆଉ ସୋର୍ ବି ପାଇବ ଯେ ହଁ ହଁ, ମ୍ୟାଟର୍ଟା ଏଇଟା ଥିଲା ବୋଲିକିରି। ନହେଲେ ଆସ ଯେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ, ବହୁତ ଭଲ୍ ଅଛି ଜବ୍ ପ୍ରଫେସନ୍ଟା ଜୁଲାଇ ମାସରେ। ଆଉ ଯେନ୍ମାନଙ୍କନ ଜବ୍ ନାଇଁନ, ଯଦି ସେମାନେ ମ୍ୟାରେଜ୍ କରିଛନ୍ ତ ତାଙ୍କର ଶାଶଘର ଆଡ଼ୁ କିଛି ହେଲ୍ପ ମିଳିପାରେ ଜବ୍ ରିଗାର୍ଡ଼ିଂ, ୟା ତ ତମକେ ଇନଫର୍ମେସନ୍ ମିଳିପାରେ କେନ୍ ଜବ୍ର।
ଆଉ ତ ଶାଶୁଘର ତୁମକେ ଟିକେ ହେଲ୍ପ କରିବେ ଜବ୍ ରିଲେଟେଡ଼୍, ଯଦି ତୁମେ ମ୍ୟାରେଜ୍ କରିଛ ଇନ୍ କେସ୍ ବେଲେ। ତ ଏଇଟା ଥିଲା ସିଂହ ରାଶିର ବିଷୟରେ ଆମେ ଡିସ୍କସ୍ କଲା, ତାଙ୍କର love life, education, married life, ତାଙ୍କର ଜବ୍, ପ୍ରଫେସନ୍, ହେଲ୍ଥ ଇସ୍ୟୁ ସବୁ ବିଷୟରେ ଡିସ୍କସ୍ କଲା। ଆପଣଙ୍କର କେନ୍ ରାଶି, ଆପଣ ଚ୍ୟାନେଲ୍କେ ଯାଉନ୍, ସବସ୍କ୍ରାଇବ୍ ବି କରୁନ୍ ଏବଂ ସର୍ଚ୍ଚ କରୁନ୍ ଆପଣଙ୍କର ଯେନ୍ ରାଶି ଏ। ଆଉ ସବୁ ରାଶିର ରାଶିଫଳ ଭିଡ଼ିଓଟା ଚ୍ୟାନେଲ୍ରେ ଅପଲୋଡ଼ ହେଇଛି, ଆପଣ ସର୍ଚ୍ଚ କରିବେ ଆଉ ରାଶିଫଳ ଭିଡ଼ିଓଟା ଦେଖୁନ୍ ଆଉ ଗୋଟେ ଭଲ ଲାଇଫ୍ ବଞ୍ଚିବାର ଚେଷ୍ଟା କରୁନ୍।